ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଆମର ହେଉଛି ନୂଆଖିଆ। ନୂଆଖିଆରେ କେମିତି କ'ଣ ନୂଆ କ୍ଷୀରିଟେ କରୁଛି, ଯେଉଁମାନେ ଗାଁରେ ବିଲଙ୍ଗ କରୁଛନ୍ତି ନିହାତି ଭାବରେ ଜାଣିପାରିବେ। ମୁଁ ଏବେ ବର୍ତ୍ତମାନ ଗୋଟେ ପିତ୍ତଳ ରସରେ ପାଣି ବସାଇ ଦେଇଛି। ପାଣି ଗରମ ହେଇଗଲାଣି, ଏବେ ଚାଉଳ ପକାଇଦେବା। ଚାଉଳ ଏବେ ବର୍ତ୍ତମାନ ଅଧା ସିଝିଗଲାଣି, ଏବେ ପକାଇଦେବା ସେଥିରେ ନଡ଼ିଆ। ନଡ଼ିଆ ପକାଇ ସାରିଲା ପରେ ଟିକେ ସ୍ୱାଦ ଅନୁସାରେ ପକାଇଦେବା ଲୁଣ। ଲୁଣ ପକାଇ ସାରିଲା ପରେ ଏବେ ଟିକେ ପକାଇଦେବା ମହୁ। ଆଉ ମହୁ ଏବେ ଦେଖନ୍ତୁ, ଏବେ 80% କ୍ଷୀରି ବର୍ତ୍ତମାନ ହେଇଗଲାଣି। ସେଥିରେ ପକାଇଦେବା ଏବେ ଚିନି। ଦେଖନ୍ତୁ, ଏବେ ବର୍ତ୍ତମାନ କ୍ଷୀରି ଆମର ପୁରା ଓକେ ହେଇଗଲାଣି। ଏବେ ସେଥିରେ ଲାଷ୍ଟରେ ପକାଇଦେବା ଗୁଆ ଘିଅ। ତ ଏବେ କ୍ଷୀରି ହେଇଗଲାଣି ଅଲମୋଷ୍ଟ। ଏବେ ଠାକୁର ପୂଜା କରିବା ପାଇଁ ମୁଁ ପଳେଇ ଆସିଛି। ବର୍ତ୍ତମାନ ଏବେ ଆମର ଠାକୁର ପୂଜା ବି ଏବେ ହେଇଗଲାଣି। ତ ଚାଲନ୍ତୁ ଏବେ ଚଉରା ପୂଜା କରିବା। ତ ଦେଖିପାରୁଥିବେ, ମୋ ଚଉରା ପୂଜା ବି ବର୍ତ୍ତମାନ ସରିଗଲାଣି। ଚାଲନ୍ତୁ ଏବେ ମଝି କୋଠାରେ ପୂଜା କରନ୍ତି। ଘରର ମୁରବୀ ଯିଏ, ସେମାନେ ପୂଜା କରନ୍ତି, ପୁରୁଷ ଲୋକ ହିଁ ପୂଜା କରନ୍ତି। ଏବେ ଆମ ଶ୍ୱଶୁର ଆଉ ମୋ ପୁଅ କିରି ପୂଜା କରୁଛନ୍ତି। ସେମାନଙ୍କର ପୂଜା ସରିଗଲା ପରେ ମୁଣ୍ଡିଆ ମାରି ସେମାନେ ଖାଉଛନ୍ତି। ସେମାନଙ୍କର ଖାଇବା ସରିଲା ପରେ ଆମେ ଶାଶୁ, ବୋହୂ, ମୋ ବଡ଼ ପୁଅ ବି ଖାଉଛୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍।